ଫାଷ୍ଟ ଫେଜ୍ ପାଇଁ ସପ୍ତାହେରୁ କମ୍ ସମୟ, ଚାଲିଛି ଘମାସାନ ପ୍ରଚାର। ପଞ୍ଚାୟତ ରେଜଲ୍ଟ ପ୍ରମୁଖ ନେତାଙ୍କ ଭାଗ୍ୟ ଓ ଭବିଷ୍ୟତ ନିର୍ଦ୍ଧାରଣ କରିବ। ତେଣୁ ମଇଦାନରେ ପହଞ୍ଚି ନିଜ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରୁଛନ୍ତି। ସଭା ସମିତିରେ ଗାଁ ଦାଣ୍ଡ କମ୍ପୁଛି। ବଲାଙ୍ଗୀର ଜିଲ୍ଲାରେ ତ୍ରିମୁଖୀ ଲଢ଼େଇ। 32 ନମ୍ବର ଜୋନ୍ ପାଇଁ ମନ୍ତ୍ରୀ ଟୁକୁନି ସାହୁ ଓ ସୁଶାନ୍ତ ସିଂ ପ୍ରଚାର କରିଛନ୍ତି। ବିଜେପିର ବରିଷ୍ଠ ନେତା କେବି ସିଂଦେଓ ଓ ବିଧାୟକ ମୁକେଶ ମହାଲିଙ୍ଗ 18 ନମ୍ବର ଜୋନ୍ରେ କରିଥିଲେ ପ୍ରଚାର। ସେପଟେ 34 ନମ୍ବର ଜୋନ୍ ପାଇଁ ପ୍ରଚାର କରିଥିଲେ ନରସିଂହ ମିଶ୍ର।
ଏବଂ ଯୁଆଡ଼େ ବି ବୁଲିଛି, ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ସେମାନେ ବିଶ୍ୱାସ ହରାଇ ସାରିଲେଣି କେନ୍ଦ୍ର ସରକାର ରାଜନୀତି କରୁଥିବା ବିଜେପି ଦଳ ଏବଂ ରାଜ୍ୟ ସରକାର ରାଜନୀତି କରୁଥିବା ବିଜେଡ଼ି ଦଳ।
ଲୋକଙ୍କ ପାଖକୁ ଆମେ ଯେଉଁ ମୁଦ୍ଦା ନେଇକରି ଯାଉଛୁ, କେନ୍ଦ୍ର ସରକାରର ଯାହା କିଛି ଯୋଜନା ଗ୍ରାମାଞ୍ଚଳ ପାଇଁ ହେଇଛି, ବିକାଶର ପଥରେ ଗ୍ରାମାଞ୍ଚଳକୁ ଯେଉଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ତାକୁ ଆଗକୁ ବଢ଼ାଉଛନ୍ତି, ସେ ସବୁ କଥାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯାଉଛୁ।
ସୁନ୍ଦରଗଡ଼ରେ ବିଜେପିର ହାଇ ପ୍ରୋଫାଇଲ୍ ପ୍ରଚାର। ସାଂସଦ ଜୁଏଲ ଓରାମ, ତଲସରା ବିଧାୟକ ଭବାନୀ ଭୋଇ ଓ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ପ୍ରଚାର କରିଛନ୍ତି। ବଡ଼ଗାଁ, ସବଡ଼ଗାଁ ଓ ବାଲିଶଙ୍କାରା ବ୍ଲକରେ ସଭା ସମିତି କରିବା ସହ ଗାଁକୁ ଗାଁ ବୁଲିଛନ୍ତି।
ମୁଁ ଆଜିଠୁ ନିର୍ବାଚନ ପ୍ରଚାରରେ ବାହାରିଛି ଆଉ ଦିନସାରା ଏବେ ବୁଲୁଛି ଆଉ କାଲି ବି ବୁଲିବି, ପରଦିନ, ଏମିତି କଣ୍ଟିନ୍ୟୁଅସଲି ମୁଁ 22 ତାରିଖ ପର୍ଯ୍ୟନ୍ତ ଏଠି ନିର୍ବାଚନ ପ୍ରଚାରରେ ବୁଲିବି। ଏଇଥର ଆମର ରେଜଲ୍ଟ ଭଲ ହେବ।
ପୁରୀ ଜିଲ୍ଲା ପିପିଲିର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 23 ନମ୍ବର ଜୋନ୍ର ପ୍ରାର୍ଥୀଙ୍କ ଲାଗି ପ୍ରଚାର ସହ ଦୁର୍ଗାଦାସପୁର ପଞ୍ଚାୟତର ବିଭିନ୍ନ ଗାଁ ବୁଲିଥିଲେ। ସେହିପରି କାକଟପୁରରେ ବିଜେଡିର ପ୍ରଚାର ମଙ୍ଗ ଧରିଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା।
ପିପିଲିରେ ଗଡ଼, ପୁରୀ ଜିଲ୍ଲାରେ ନବୀନ ବାବୁଙ୍କର ବାର୍ତ୍ତା, ଘରେ ଘରେ ଶଙ୍ଖର ନାଦ, ଶଙ୍ଖନାଦ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏ କାର୍ଯ୍ୟକ୍ରମ ଆଗକୁ ଚାଲିବ। ପରିବର୍ତ୍ତନ ବାର୍ତ୍ତା, ବିକାଶର ବାର୍ତ୍ତା, ତଳେ ପଡ଼ିଥିବା ଲୋକ ମୁହଁରେ ହସ ଫୁଟାଇବାର ବାର୍ତ୍ତା ନବୀନ ପଟ୍ଟନାୟକ କରିଛି, କରି ଦେଖାଇବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା, ଯେଉଁ ସ୍କିମ୍ ଯେଉଁ ରହିଛି, ଘରେ ଘରେ ତାକୁ ଆମେ ବାର୍ତ୍ତା ପହଞ୍ଚାଇବା ଲକ୍ଷ୍ୟ ରଖିଛୁ ଏବଂ ଘରେ ଘରେ ବୁଲି ଲୋକମାନଙ୍କ ପାଖରେ ଭୋଟ ଭିକ୍ଷା ପାଇଁ ଆମେ ପ୍ରୟାସ କରିବୁ।
ସେପଟେ ମାହାଙ୍ଗାରେ ଅଗ୍ନି ପରୀକ୍ଷା ଦେଉଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ପଞ୍ଚାୟତ ସଫଳତା ବିଫଳତା ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ଆଜି ସେ 39 ନମ୍ବର ଓ 41 ନମ୍ବର ଜୋନ୍ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି। ପଣସପୁର ଓ ବାସୁଦେବପୁର ପଞ୍ଚାୟତ ଯାଇ ଦଳୀୟ ପ୍ରାର୍ଥୀଙ୍କ ସମର୍ଥନ ଲୋଡ଼ିଛନ୍ତି।
ଆମର ଏକମାତ୍ର ଲକ୍ଷ୍ୟ କେମିତି ଗାଁର ଆହୁରି ଅଧିକ ଉନ୍ନତି ହେବ, ପଞ୍ଚାୟତର କେମିତି ଉନ୍ନତି ହେବ ଆଉ ଲୋକମାନେ କେମିତି ଆହୁରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ସେଇଟା ହିଁ ଆମର ଏକମାତ୍ର ଲକ୍ଷ୍ୟ। ବି ଆପଣ ଦେଖିବେ, ବିଗତ ଦିନ ଅପେକ୍ଷା ଆହୁରି ଅଧିକ ଭୋଟରେ ବିଜେଡ଼ି ଜିତିକି ବ୍ଲକ ପଞ୍ଚାୟତ ସମିତି ମଧ୍ୟ ଦଖଲ କରିବ।
ମାଳମାଳ ନେତା ଏବେ ଗାଁ ଗଳିରେ ବୁଲୁଛନ୍ତି। ଭୋଟରଙ୍କୁ ମଧ୍ୟ ମିଳୁଛି ପୁଳା ପୁଳା ପ୍ରତିଶ୍ରୁତି। ଲୋକଙ୍କୁ ବୁଝାଇବାକୁ ଅଭିନବ ପ୍ରୟାସ ମଧ୍ୟ ହେଉଛି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର, ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, କାକଟପୁରରୁ ଲୋକନାଥ ସ୍ୱାଇଁ, ପିପିଲିରୁ ଦିବାକର ଷଡ଼ଙ୍ଗୀ ଓ ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପଞ୍ଚାୟତର ଆହୁରି ଅଧିକରୁ ଅଧିକ ଉନ୍ନତି ହେବ।